ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଲିଆପାଳ ପଞ୍ଚୁସାହି ହାଇସ୍କୁଲର ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ଖନ୍ତାପଡ଼ା ବାସଭବନରେ ବାଲେଶ୍ୱର ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସୋର ରିପୋର୍ଟର କୈଳାସ ଦାସ। କୈଳାସ, କେତେ ଜଣିଆ ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛନ୍ତି ଏବଂ କ'ଣ ସବୁ ତଥ୍ୟ ହସ୍ତଗତ ହେଲାଣି?
ହଁ ମଧୁ, ଯୋଉ ମାଷ୍ଟର ହେଡମାଷ୍ଟର ଅଛନ୍ତି ମନୋରଞ୍ଜନ ବାରିକ, ତାଙ୍କର ବାସଭବନ ଖନ୍ତାପଡ଼ାରେ ଚଢ଼ଉ ଚାଲିଛି। ଯାହା ଆମେ ଏସପିଙ୍କୁ ପଚାରୁଥିଲୁ, ଏସପିଙ୍କ କହିବା ଅନୁଯାୟୀ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତାଙ୍କର ବାଲିଆପାଳ ଅଫିସ ବାଲିଆପାଳରେ ମଧ୍ୟ ତାଙ୍କର ପଚରାଉଚରା ଚାଲିଥିଲା ବେଳେ ଏଠି ମଧ୍ୟ ତାଙ୍କ ବାସଭବନରେ ପଚରାଉଚରା ଚାଲିଛି। ତ ଯାହାକି ତାଙ୍କର ଆୟୁର୍ବେଦ ସମ୍ପତ୍ତି ନେଇ ତାଙ୍କର ଏ ଚଢ଼ଉ ଆରମ୍ଭ ହୋଇଛି।
ବର୍ତ୍ତମାନ ସୁଦ୍ଧା କ'ଣ ସବୁ ତଥ୍ୟ ମିଳିଲାଣି ବା ହସ୍ତଗତ ହେଲାଣି ଭିଜିଲାନ୍ସର?
ହଁ, ଭିଜିଲାନ୍ସ ଯାହା ଏସପିଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ତାଙ୍କୁ ମିଳିପାରି ନାହିଁ। ଚଢ଼ଉ ଜାରି ରହିଛି ଏବଂ ଉଭୟ ସ୍ଥାନର ଚଢ଼ଉ ପରେ ତଥ୍ୟ ଅପରାହ୍ନ ସୁଦ୍ଧା ମିଳିବ ବୋଲି ଯାହା ଆମକୁ ଏସପି ସେନାପତି କହୁଥିଲେ ଭିଜିଲାନ୍ସ ଟିମ୍।
କୈଳାସ, କୋଉ କୋଉ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ କ'ଣ କ'ଣ ସବୁ ବର୍ତ୍ତମାନ ସୁଦ୍ଧା ମିଳିଲାଣି, କିଛି ସୂଚନା ମିଳିପାରୁଛି ଆପଣଙ୍କୁ?
ମଧୁସ୍ମିତା, ଯେଉଁ ଚଢ଼ଉ ଆଧାର ହେଇଛି ତାଙ୍କର, ଯେହେତୁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଚଢ଼ଉ ହଉଛି, ତାଙ୍କର ବର୍ତ୍ତମାନ ବାଲିଆପାଳ ତାଙ୍କ ଯୋଉ ରହୁଛନ୍ତି ସ୍କୁଲରେ, ସେଠି ମଧ୍ୟ ତାଙ୍କର ପଚରାଉଚରା ଚାଲିଛି। ତା ସହିତ ତାଙ୍କ ବାସଭବନରେ ମଧ୍ୟ ପଚରାଉଚରା ଚାଲିଛି। କୌଣସି ସୂଚନା କିମ୍ବା କୌଣସି କଣ ତଥ୍ୟ ମିଳିଛି ବା କଣ ଆୟୁର୍ବେଦ ସମ୍ପତ୍ତି ଅଛି, ସେ ବାବଦ ଏସପିଙ୍କୁ ଆମେ ପଚାରୁଥିଲୁ। ଏସପି କହିଲେ ବର୍ତ୍ତମାନ ସୁଦ୍ଧା ତଥ୍ୟ କିଛି ମିଳିନଥିବାରୁ ଆମେ ଅପରାହ୍ନ ସୁଦ୍ଧା ଦେବା ପାଇଁ ସେ ଆମକୁ ପ୍ରକାଶ କରିଛନ୍ତି ଭିଜିଲାନ୍ସ ଏସପି।
ପ୍ରଧାନ ଶିକ୍ଷକ ଜଣକ ଯେହେତୁ ଭିଜିଲାନ୍ସ ରେଡ୍ କରୁଛି ବା ଚଢ଼ାଉ କରୁଛି, ପ୍ରଧାନ ଶିକ୍ଷକ ଜଣକ ସେ ତାଙ୍କର ପ୍ରତିକ୍ରିୟା ମିଳିପାରୁଛି କି? କେମିତି ଏତେ ଇନକମ୍ ସୋର୍ସ କୋଉଠୁ ଆସିଲା ବା କ'ଣ, ସେ ନେଇକି କିଛି ପ୍ରତିକ୍ରିୟା ଆପଣ ନେଇଥିଲେ କି?
ନା ମଧ୍ୟ ସେ ଯେହେତୁ ଭିଜିଲାନ୍ସରେ ଅଛନ୍ତି, ଭିଜିଲାନ୍ସ କଷ୍ଟଡିରେ ଅଛନ୍ତି, ତାଙ୍କୁ ସେରକମ ପଚାରିବା କିମ୍ବା ତାଙ୍କୁ ପଚରାଉଚରା କରାଯାଇ ପାରିନାହିଁ।
ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସୂଚନା ପାଇଁ। ସୋର ରିପୋର୍ଟର କୈଳାସ ଦାସ ଥିଲେ, ସୂଚନା ଦେଉଥିଲେ।